रोम रोम भाइयों, सिस्टम पार देंगे।
କୁଆଡ଼େ ଚାଲ, ଛତୁଆ ପିଇକି ଡ୍ୟୁଟି ଚାଲ। ତାପରେ ମୁଁ ମୋର ରେଡି ହେଇକି ବ୍ୟାଗ ଆଉ ଗାମୁଛା ଧରିକି ଚାଲିଲି ମୋର ଅଫିସ। ଏପଟେ ବିଏମଡବ୍ଲ୍ୟୁଟାରେ ଟିକେ ଧୂଳି ଲାଗିଥିଲା, ସେଥିପାଇଁ ତାକୁ ସଫା କରିଦେଲି। ଯିବା ବାଟରେ ଦେଖିକି ଗୋଟେ ଜିନିଷ ଖୁସି ଲାଗିଲା, ଯୋଉଠି ଲୋକମାନେ ଅଳିଆ ପକାଉଥିଲେ, ବିଏମସି ସଫା କରି ଗଛ ଲଗେଇ। ମୋ ସ୍କ୍ରାପ୍ ବାନ୍ଧିବା ଦେଖିକି ନାନା କହୁଛି, ତତେ ଦେଖିଲେ ଲାଗୁଛି ତୁ ବାଲି ବୋହିବାକୁ। ଅଫିସରେ ପହଞ୍ଚିଗଲା ପରେ ମୋର ଗୋଟେ ଆସିଥିଲା ପାର୍ସଲ, ଯୋଉଟା ମୁଁ ରିସିଭ୍ କଲି।
ବାଜିଗଲା ସେଇଠୁ।
ଏପଟେ ଜ୍ୟୋତି ଦିଦି ମତେ ପଚାରୁଛନ୍ତି, ଦିଦି, ଚାର୍ଜ କୋଉଠି ବସେଇବି? ମୁଁ କହିଲି, ଏଇଠି ବସ। ଆଉ ଚାର୍ଜିଂ ପଏଣ୍ଟଟା ଆମର କେମିତି ହେଇଛି, ଟିକେ କମେଣ୍ଟ କରି କୁହ। ଏବେ ଆମର କାମ ସରିବା ପରେ ଆମେ ଚାଲିଲୁ କ୍ୟାଣ୍ଟିନକୁ ଖାଇବାକୁ।
ଆଜି ମୋ ସାଙ୍ଗ ଅଣ୍ଡା ଖାଇବ ବୋଲି ପବନରେ ଉଡୁଛି।
क्या रे भिकमंगिया, क्या देख रहा है?
ଖାଇବାକୁ ଆସୁ ଆସୁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ଗୋଟେ ଅଣ୍ଡା ଥିଲା, ଗୋଟେ ଅଣ୍ଡାକୁ ଦି ଫାଳ କରିକି ସ୍ମୃତିର ଖଣ୍ଡେ, ମୋର ଖଣ୍ଡେ ଖାଇଲୁ। ଆଉ ଖଣ୍ଡେ ଅଣ୍ଡାକୁ ଧରିକି ସ୍ମୃତି ପୁରା ଫାୟାର ହେଇଯାଉଛି। ଗୋଟେ ଅଣ୍ଡା ଖାଇବା କଥା, ଖଣ୍ଡେ ଖାଇଲା।
ଛୁଟି ହେଇଗଲା ପରେ ଘରକୁ ଚାଲୁ। ଆଉ ମୋର ବିଏମଡବ୍ଲ୍ୟୁ, ମୋ ସାଙ୍ଗର ଅଡି। ଆଜି ଆମ ରୁମକୁ ଆସିଥିଲେ ଭାରତୀ ଦିଦି। ମୋର ଆସିଥିବା ପାର୍ସଲଟା ମୁଁ ତାଙ୍କୁ ଦେଲି ଖୋଲିବା ପାଇଁ। ଦିଦି ପୁରା ଖୁସି ହେଇଗଲେ। ଛେଳି କାଟିଲା ଭଳିଆ ପେଟିଟାକୁ କାଟି ପକେଇଲେ ଆଉ ଅନ୍ତନାଡ଼ି ଫଟେଇକି ନିଭିଆଟାକୁ ବାହାର। ପ୍ରଥମ ଥର ପାଇଁ ଆମ ରୁମରେ ରୋଷେଇ କଲେ ଦିଦି ଇପି। ଆଉ ଏତେ ବଢିଆ ବାସ୍ନା, ସବୁ ଜାଗା ବାସ୍ନା ନିଜ ନାକକୁ ନେଇଗଲା। ଏପଟେ ଆମର ରେଡି ହେଇଯାଇଥିଲା ଇପିକୁ ଅଣ୍ଡା ସିଝା। ଆମେ ଖାଇ ବସିଲା, ବହୁତ ଟେଷ୍ଟି ହେଇଥିଲା। ଦିଦି ବହୁତ ବଢିଆ ବନେଇଥିଲେ। ଇପି ଅଣ୍ଡା ଖାଇସାରି ଆମେ ପଳେଇ ଆସିଥିଲୁ ବିରିୟାନୀ ନେବା ପାଇଁ ପାୟଲ ବିରିୟାନୀ। ଆଉ ଆସିନଥିଲେ ବିରିୟାନୀ, ଆମେ ଟିକେ ଜଲ୍ଦି ପଳେଇ ଆସିଥିଲୁ, ସେଥିପାଇଁ ଟିକେ ଆଇସ୍କ୍ରିମ୍ ଖାଇଲୁ। 15 ମିନିଟ୍ ୱେଟ୍ କଲା ପରେ ଫାଇନାଲି ପଳେଇ ଆସିଥିଲା ତାଙ୍କର ବିରିୟାନୀ। ବିରିୟାନୀ ଆସୁ ଆସୁ ଭାଇ ଆମର ଢାଙ୍କୁଣୀ ଖୋଲିଦେଲେ। କି ବାସ୍ନା! ବିରିୟାନୀ ସହିତ ପିସ୍ ଗୁଡାକ ବି ପୁରା ଜବରଦସ୍ତ ଅଛି। ଆମେ ତ ସବୁଦିନ ଆସିକି ଏଇଠୁ ହିଁ ନିଅନ୍ତୁ। ଆପଣମାନେ ଖାଇଛନ୍ତି ନା ଖାଇନାହାନ୍ତି, କମେଣ୍ଟ କରି କୁହନ୍ତୁ। ପାୟଲ ବିରିୟାନୀ,
ଯୋଉଟା କି ଅଛି ଆଇଟିଆର ଗଳିର ଗାୟତ୍ରୀ କମ୍ୟୁନିକେସନ ସାଇଟ୍ରେ।
ବିରିୟାନୀ ସହିତ ରୋଲ ଚାଉମିନ ବି ପାଇଯିବେ। ଫାଇନାଲି ଆମେ ନେଇ ଆସିଲୁ 2 ପ୍ଲେଟ୍ ବିରିୟାନୀ ପାର୍ସଲ। ପାର୍ସଲ ଆଣିସାରି ଆମେ ବସି ପଡ଼ିଲୁ ଏପଟେ ବିରିୟାନୀ ଖାଇବା ପାଇଁ। ଆଉ ସୁନ୍ଦର ଦେଖାଯାଉଛି। ଏବେ ଟେଷ୍ଟ କରିବା କେମିତି ଲାଗୁଛି। ଟେଷ୍ଟରେ ତ ପୁରା ବେଷ୍ଟ ହିଁ ରହିବ, କାରଣ ମୁଁ ତ ଆଗରୁ ଖାଇଛି। ଆଉ ଲେଗ୍ ପିସ୍ ହିଁ ମୋର ପସନ୍ଦ। ଆପଣମାନଙ୍କର ଲେଗ୍ ପିସ୍ ପସନ୍ଦ ନା ନାହିଁ, କମେଣ୍ଟ କରି କୁହନ୍ତୁ। ଏଇଠିର ବିରିୟାନୀ ଦିଦି ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲେ ଆଉ ଦିଦି ପୁରା ବିରିୟାନୀର ଫିଦା ହେଇଗଲେ। କହିଲେ, ଆମେ ନେକ୍ସଟ ଟାଇମ୍ ଯେତେବେଳେ ବି ବିରିୟାନୀ ଆଣିବା, ଏଇଠୁ ହିଁ ଆଣିବା। ଆଜି ପାଇଁ ଏତିକି, ପୁଣି ଦେଖାହବ ନେକ୍ସଟ ବ୍ଲଗରେ। ଟାଟା।